ନମସ୍କାର, ଜୟ ଜଗନ୍ନାଥ। ନ୍ୟୁଜ୍ ସିମ୍ପ୍ଲିଫାଇଡ୍ ଓଡ଼ିଆ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଅକ୍ଟୋବର 2025ର ଓଡ଼ିଶା କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ୱିକଲି କରେଣ୍ଟ ଆଫେୟାରରେ ଓଡ଼ିଶା ସହିତ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ସବୁ ମିଶେଇକି ଗୋଟେ ଥର ଡିସ୍କସନ୍ କରୁଥିଲେ। ଏହି ଭିଡ଼ିଓଟି କେବଳ ଆପଣ ଓଡ଼ିଶା ସ୍ପେସିଫିକ୍ ରହିବ। ଓଡ଼ିଶାରେ ଯେଉଁ ଅକ୍ଟୋବର 2025ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହା ବି କରେଣ୍ଟ ଆଫେୟାର ଥିଲା, ଯେମିତିକି 46th Sarala ପୁରସ୍କାର କାହାକୁ ମିଳିଛି, 33rd Eklavya ପୁରସ୍କାର କାହାକୁ ମିଳିଛି, ଜ୍ଞାନଯଜ୍ଞ ମଣ୍ଡପ କେଉଁଠି ଲଞ୍ଚ ହେବ, କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ତାପରେ ସୁବାହକ ଯୋଜନା, ଏସବୁ କୋଶ୍ଚିନ୍ ଆମେ ଡିଟେଲ୍ ଡିସ୍କସନ୍ କରିବା। ଯଦି ଆପଣମାନେ ସେଇ ୱିକଲି କରେଣ୍ଟ ଆଫେୟାର ଦେଖିନାହାନ୍ତି, ତାହେଲେ ମୁଁ ଏଠି ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆପଣମାନେ ଏଇଠୁ ଯାଇକି ଦେଖିପାରିବେ କିମ୍ବା ଚ୍ୟାନେଲ୍ ଭିଜିଟ୍ କରିକି ବି ଦେଖିପାରିବେ। ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆପଣମାନେ ଏଇଠି ଦେଖିପାରୁଥିବେ, Which department of Odisha government has organized a 2-day Odisha Urban Conclave 2025? Odisha Urban Conclave 2025 କେଉଁ ଡିପାର୍ଟମେଣ୍ଟ ଅର୍ଗାନାଇଜ୍ କରିଛି? ଆନ୍ସର ହେବ Housing and Urban Development Department। କେଉଁ ଡିପାର୍ଟମେଣ୍ଟ ଅର୍ଗାନାଇଜ୍ କରିଛି? Housing and Urban Development Department। ଏଇ ଯେଉଁ ଅର୍ଗାନାଇଜ୍ କରିଥିଲା, ଏହାର ଥିମ୍ କ'ଣ ଥିଲା? ଥିମ୍ ଥିଲା Sustainable Urban Development and Governance towards Viksit Odisha at 2036 and Viksit Bharat at 2047। ଠିକ୍ ଅଛି, ଆପଣମାନେ ଥିମ୍ଟା ଟିକେ ମନେ ରଖିବେ, Sustainable Urban Development and Governance। Next question ଦେଖିବା। Renowned folk artist Gopinath Swain passed away. In which year did he received the Padma Shri? Padmashri ତାଙ୍କୁ କେଉଁ ଇୟରରେ ମିଳିଥିଲା? ଯେଉଁ ବର୍ତ୍ତମାନ ଗୋପୀନାଥ ସ୍ୱାଇଁଙ୍କ ଦେହାନ୍ତ ହେଇଛି, ତାଙ୍କୁ ପଦ୍ମଶ୍ରୀ କେଉଁ ଇୟର ମିଳିଥିଲା? ତାଙ୍କୁ ଏବେ ରିସେଣ୍ଟଲି ମିଳିଥିଲା, ଆପଣ ଏଇଟା ମନେ ରଖିବେ। ଆନ୍ସର ହେବ 2024। ଏଇଟା ଆପଣ ଆନ୍ସର ଦେଖିପାରିବେ। ତା ସହିତ ତାଙ୍କୁ ପଦ୍ମଶ୍ରୀ ଯେଉଁ ମିଳିଥିଲା, ଏଇଟା ଆର୍ଟ କ୍ୟାଟେଗୋରୀ ମିଳିଥିଲା ଏବଂ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ବି ମିଳିଥିଲା 2023ରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many major projects have been planned by Odisha government to link intrastate river for better water distribution? Odisha government କେତୋଟି ମେଜର ପ୍ରୋଜେକ୍ଟ ପ୍ଲାନ୍ କରିଛନ୍ତି? ସେ ଦ୍ୱାରା କ'ଣ ହେବ? ଯେଉଁ ୱାଟର ସରପ୍ଲସ୍ ରିଜିଅନ୍ ଅଛି ଆପଣଙ୍କର, ୱାଟର ସରପ୍ଲସ୍ ରିଜିଅନ୍ରୁ ୱାଟର ଡେଫିସିଏଣ୍ଟ ରିଜିଅନ୍କୁ ୱାଟର ଡାଇଭର୍ଟ କରାହେବ। ତ କେତୋଟି ମେଜର ପ୍ରୋଜେକ୍ଟ ପ୍ଲାନ୍ କରାହେଇଛି? ଆନ୍ସର ହେବ ଛଅଟି ମେଜର ପ୍ରୋଜେକ୍ଟ ପ୍ଲାନ୍ କରାହେଇଛି। ସେଇ ଛଅଟି ମେଜର ପ୍ରୋଜେକ୍ଟ କ'ଣ କ'ଣ ଅଛି, ଆପଣମାନେ ଏଇଠି ଦେଖିପାରିବେ। ମୁଁ ଡିଟେଲ୍ସ ଆଉ କହୁନି, ଏଇଠି ଆପଣମାନେ ଦେଖିପାରିବେ। ଏବଂ ଏଥିରେ ଏଷ୍ଟିମେଟେଡ୍ ବଜେଟ୍ କେତେ ଅଛି? 1790 କ୍ରୋର୍ ଅଛି। ଏହାଦ୍ୱାରା କ'ଣ ହେବ? Connecting water surplus river basins with water deficient regions। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 40th National Junior Athletic Championship 2025 was held in which city? 40th National Junior Athletic Championship କେଉଁ ସିଟିରେ ଆୟୋଜିତ ହୋଇଥିଲା? ଆନ୍ସର ହେବ ଭୁବନେଶ୍ୱର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Utkalmani Gopabandhu Das Jayanti is observed on which date? Gopabandhu ଦାସଙ୍କ ଜୟନ୍ତୀ କେଉଁ ଦିନ ଅବଜର୍ଭ କରାଯାଏ? ଆନ୍ସର ହେବ 9th October। Which state tops in human trafficking cases in 2023? କେଉଁ ଦେଶ, କେଉଁ ରାଜ୍ୟ ହ୍ୟୁମାନ୍ ଟ୍ରାଫିକିଂ କେସେସରେ ଟପ୍ କରିଛି? ଆନ୍ସର ହେବ ମହାରାଷ୍ଟ୍ର ଏବଂ ଓଡ଼ିଶା ଥାର୍ଡ ଥିଲା। ଠିକ୍ ଅଛି, ଏନସିଆରବିର ଗୋଟେ ରିପୋର୍ଟ ଆସିଥିଲା, ସେଇ ଏନସିଆରବି ରିପୋର୍ଟ ଅନୁସାରେ ଓଡ଼ିଶା ଥାର୍ଡ ଥିଲା ଏବଂ ମହାରାଷ୍ଟ୍ର ଫର୍ଷ୍ଟରେ ଥିଲା। Who has been appointed as chairperson of the Standing Committee on Finance? Standing Committee on Financeର chairperson ଭାବେ କାହାକୁ ଆପଏଣ୍ଟ କରାହେଇଛି? ଆନ୍ସର ହେବ ଭର୍ତ୍ତୃହରି ମହତାବ। ଏହା ସହିତ ଆଉ ଦୁଇଟି ପଏଣ୍ଟ ମନେ ରଖିବେ। ବୈଜୟନ୍ତ ପଣ୍ଡାଙ୍କୁ ଆପଏଣ୍ଟ କରାହେଇଛି chairperson of the Select Committee on the Insolvency and Bankruptcy Code 2025 ଏବଂ କୋରାପୁଟର ଯେଉଁ ଏମ୍ପି ଅଛନ୍ତି ସପ୍ତଗିରି ଶଙ୍କର ଉଲ୍କା, ସିଏ ଲିଡ୍ କରିବେ ରୁରାଲ ଡେଭଲପମେଣ୍ଟ ଆଣ୍ଡ ପଞ୍ଚାୟତ ରାଜ ଯେଉଁ କମିଟି ଅଛି, ତାକୁ ଲିଡ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। What is the rank of Odisha in Swasth Nari Sashakt Parivar Abhiyan initiative? ଏଇ ଯେଉଁ ସ୍ୱସ୍ଥ ନାରୀ ସଶକ୍ତ ପରିବାର ଗୋଟେ ଇନିସିଏଟିଭ୍ ଲଞ୍ଚ କରାଯାଇଥିଲା, ଏଥିରେ ଓଡ଼ିଶାର ର୍ୟାଙ୍କ କ'ଣ ରହୁଛି? ଠିକ୍ ଅଛି, ଆନ୍ସର ଆପଣ ଏଠି ଦେଖିପାରୁଥିବେ ଫୋର୍ଥ। ଏଇ ଯେଉଁ ଫୋର୍ଥ ର୍ୟାଙ୍କ ଅଛି, ଏଇଟା ଅଛି ନମ୍ବର ଅଫ୍, ଏଇଠି ଆପଣ ଦେଖିପାରୁଥିବେ with 71,132 health camp, number of health କ୍ୟାମ୍ପରେ fourth ଅଛି। ଆଉ ଗୋଟେ ପଏଣ୍ଟ ଏଠି ମନେ ରଖିବେ, in terms of women's participation ଓଡ଼ିଶାର ର୍ୟାଙ୍କ ହେଉଛି ସେକେଣ୍ଡ। ଠିକ୍ ଅଛି, ଗୋଟେ ନମ୍ବର ଅଫ୍ ହେଲ୍ଥ କ୍ୟାମ୍ପରେ ଅଛି ଫୋର୍ଥରେ ଏବଂ ଯେଉଁ ନମ୍ବର ଅଫ୍ ଓମେନ୍ସ ପାର୍ଟିସିପେସନରେ ଅଛି ସେକେଣ୍ଡ ର୍ୟାଙ୍କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Which department of Government of Odisha has decided to restore the ancestral residence of Nobel laureate and poet Rabindranath Tagore in Puri and develop it into a museum, Pather Puri? କେଉଁ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଡିସାଇଡ୍ କରିଛି କି ଯେଉଁ ରବୀନ୍ଦ୍ରନାଥ ଟାଗୋରଙ୍କର ଆନସେଷ୍ଟ୍ରାଲ ରେସିଡେନ୍ସ ଅଛି, ସେଇଟାକୁ ରେନୋଭେଟ୍ କରିବା ପାଇଁ? ଆନ୍ସର ହେବ Odia Language Literature and Culture Department, OLLC department। ଆପଣମାନେ ମନେ ରଖିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Which country will be invited as partner country for Balijatra 2025?
ଯେଉଁ ବାଲିଯାତ୍ରା ହେବ, ସେ ବାଲିଯାତ୍ରାକୁ କେଉଁ କଣ୍ଟ୍ରିକୁ ଇନଭାଇଟ୍ କରାହେଇଛି as a partner country? Answer ହେବ ଇଣ୍ଡୋନେସିଆ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state government is set to launch a new scheme namely ଆମ ସୁବାହକ ଯୋଜନା? ଆମ ସୁବାହକ ଯୋଜନାଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିବାକୁ ଯାଉଛି? ଆମ ଓଡ଼ିଶା ଲଞ୍ଚ କରିବାକୁ ଯାଉଛି। ଏଇ ସ୍କିମ୍ରେ କ'ଣ ହେବ? ଏଇ ସ୍କିମ୍ରେ ଯେଉଁ ଓମେନ୍ ମାନେ ଅଛନ୍ତି, ତାଙ୍କୁ ସପୋର୍ଟ କରାହେବ ଗୋଟେ ଟ୍ୟାକ୍ସି ଡ୍ରାଇଭର ବନିବା ପାଇଁ କିମ୍ବା ଏଣ୍ଟରପ୍ରିନର ଯେଉଁ କହିପାରିବେ, ଏଣ୍ଟରପ୍ରିନର କିମ୍ବା ଟ୍ୟାକ୍ସି ଡ୍ରାଇଭର ବନିବା ପାଇଁ ସେମାନଙ୍କୁ ସପୋର୍ଟ କରାହେବ। ଏଥିରେ ଆପଣ ସେମାନଙ୍କୁ 10 ଲକ୍ଷ, ଯେଉଁ ଏଲିଜିବୁଲ୍ ଓମେନ୍ ଅଛନ୍ତି, ସେମାନଙ୍କୁ 10 ଲକ୍ଷ ଟଙ୍କାର ଲୋନ୍ ପ୍ରୋଭାଇଡ଼ କରାହେବ 11% ଇଣ୍ଟରେଷ୍ଟରେ ଏବଂ ଯେଉଁମାନେ ଇଲେକ୍ଟ୍ରିକ୍ ଭେହିକାଲ୍ ଆଣିବା ପାଇଁ ଚୁଜ୍ କରିବେ, ସେମାନଙ୍କୁ 2 ଲକ୍ଷ ଟଙ୍କା ଦିଆହେବ, ଏକ୍ସଟ୍ରା ମାନେ ଇନସେଣ୍ଟିଭ୍ ଦିଆହେବ। ଠିକ୍ ଅଛି, ନେକ୍ସଟ ଦେଖିବା। Union Minister Ashwini Vaishnaw inaugurated the NIELIT centers in which district of Odisha? Ashwini Vaishnaw NIELIT ସେଣ୍ଟରଟା କେଉଁ ଡିଷ୍ଟ୍ରିକ୍ଟରେ ଇନାଗୁରେଟ୍ କରିଛନ୍ତି? ଆନ୍ସର ହେବ ବାଲେଶ୍ୱର। ଏହା ସହିତ ସେ ଚାରୋଟି ଅଲଗା ଷ୍ଟେଟ୍ରେ ବି ଇନାଗୁରେଟ୍ କରିଥିଲେ। ଦେଖିପାରୁଥିବେ ଏଇଠି ବିହାର, ଆନ୍ଧ୍ରପ୍ରଦେଶ, ମିଜୋରାମ, ଦାଦରା ନଗର ହାବେଳି ଆଣ୍ଡ ଡାମନ ଡିଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following ports have been recognized as green hydrogen hubs under the National Green Hydrogen Mission? National Green Hydrogen Mission ଅଣ୍ଡରରେ କେଉଁ ପୋର୍ଟ ଗୁଡ଼ିକୁ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ଭାବରେ ରେକଗ୍ନାଇଜ୍ କରାଯାଇଛି? ଏଇ ତିନୋଟି ଯାକ ପୋର୍ଟକୁ କରାଯାଇଛି। ମନେ ରଖିବେ, ଦୀନଦୟାଲ ପୋର୍ଟ ଗୁଜରାଟ, ଭିଓ ଚିଦାମ୍ବରନାର ପୋର୍ଟ ତାମିଲନାଡୁ, ପାରାଦୀପ ପୋର୍ଟ ଓଡ଼ିଶା। ଠିକ୍ ଅଛି, ତ all of the above answer ହେବ। ଏଥିରେ ଆମର ପାରାଦୀପ ପୋର୍ଟ ଓଡ଼ିଶାରେ ଅଛି, ତ ଏଇଟା ମନେ ରଖିବେ। ଆପଣଙ୍କୁ ପାରାଦୀପ ପୋର୍ଟ ସହିତ ଗୋପାଳପୁର ପୋର୍ଟ, ଧାମରା ପୋର୍ଟ ଏମିତି ଦେଇକି କନଫ୍ୟୁଜ୍ କରିପାରେ। ତ ପାରାଦୀପ ପୋର୍ଟକୁ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ଭାବେ ରେକଗ୍ନାଇଜ୍ କରାଯାଇଛି। Answer all of the above ହେବ। ଏଇଟା କ'ଣ କାହାକୁ ସପୋର୍ଟ କରିବ? ଇଣ୍ଡିଆର green energy transition and its goal to achieve net zero by 2070। ଯେଉଁ ଇଣ୍ଡିଆ ଯେଉଁ ନେଟ୍ ଜିରୋ ପାଇଁ ଟାର୍ଗେଟ୍ ରଖିଛି ବାଇ 2070, ସେଇଟାକୁ ଏଇଟା ସପୋର୍ଟ କରିବ। Which organization developed half humanoid robot named Vyommitra? Vyommitra ନାମକ ହାଫ୍ ହ୍ୟୁମାନୋଇଡ୍ ରୋବୋଟକୁ କେଉଁ ଅର୍ଗାନାଇଜେସନ ଡେଭଲପ୍ କରିଛି? ଆନ୍ସର ହେବ ଇସ୍ରୋ। ଏଇଟା ଓଡ଼ିଶା ସ୍ପେସିଫିକ୍ କେମିତି ହେଲା? ଦେଖନ୍ତୁ, ଇସ୍ରୋ ଏବଂ ସିଟିଟିସି ମିଶିକି ଏଇଟା ଅନଭେଲ୍ କରିଥିଲେ। ସିଟିଟିସି ହେଉଛି Central Tools and Training Centre, Bhubaneswar. ସେଥିପାଇଁ ଏଇଟା ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରୁ ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ବ୍ୟୋମମିତ୍ରର ମିନିଂ ହେଉଛି ଫ୍ରେଣ୍ଡ ଇନ୍ ସ୍ପେସ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who approved the establishment of the Namo Semiconductor Laboratory at IIT Bhubaneswar? Namo Semiconductor Laboratory ପାଇଁ କିଏ ଆପ୍ରୁଭ୍ କରିଛନ୍ତି? ଅଶ୍ୱିନୀ ବୈଷ୍ଣବ ଆପ୍ରୁଭ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Who represented India in the 68 Commonwealth Parliamentary Conference which being held in Bridgetown, Barbados? ଇଣ୍ଡିଆକୁ କିଏ ରିପ୍ରେଜେଣ୍ଟ କରିଥିଲେ? ଆନ୍ସର ହେବ ଓମ୍ ବିର୍ଲା। ଓଡ଼ିଶାରୁ କେମିତି ଇମ୍ପୋର୍ଟାଣ୍ଟ ରହୁଛି ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରୁ? ଆନ୍ସର ହେବ ସୁରମା ପାଢ଼ୀ, ଯେଉଁ ଆମର ସ୍ପିକର ଅଛନ୍ତି, ଆସେମ୍ବଲି ସ୍ପିକର, ସିଏ ଏଥିରେ ପାର୍ଟିସିପେଟ୍ କରିଥିଲେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏହାର ଥିମ୍ ହେଉଛି the Commonwealth, a global partner. Which state has launched Gyana Yagya Mandap digital library? ଜ୍ଞାନ ଯଜ୍ଞ ମଣ୍ଡପକୁ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଆନ୍ସର ହେବ ଓଡ଼ିଶା। ଏଇଟା କେଉଁଠି, କେଉଁ ଜାଗାରେ ଲଞ୍ଚ ହେବ? ଏଟ୍ ପୁରୀ ହେବ ଏବଂ at the site of old Raghunath Library। ଯେଉଁ ଓଲ୍ଡ ରଘୁନାଥ ଲାଇବ୍ରେରୀ ଯେଉଁଠି ଥିଲା, ସେଇ ଜାଗାରେ ହେବ। ଏଇଠି କ'ଣ କରାହେବ? ଏଠି ଯେଉଁ ରେୟାର ରେକର୍ଡସ୍ ଅଛି ଜଗନ୍ନାଥ ଟେମ୍ପୁଲର, ସେଇ ସବୁ ପ୍ରିଜର୍ଭ କରାହେବ। ତା ସହିତ ମାଦଳା ପାଞ୍ଜି କିମ୍ବା ଅଲଗା ଯେଉଁ ରିଚୁଆଲ ଡକୁମେଣ୍ଟ ଅଛି, ସେଇ ସବୁ ଏଠି ପ୍ରିଜର୍ଭ କରାହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। PM Modi launched the PM Dhan Dhanya Krishi Yojana. The scheme will focus on how many district with low agricultural productivity? ଯେଉଁ PM ଧନଧାନ୍ୟ କୃଷି ଯୋଜନାଟା ଲଞ୍ଚ ହେଇଛି, ଏଥିରେ କେତୋଟି ଡିଷ୍ଟ୍ରିକ୍ଟ ଉପରେ ଫୋକସ୍ କରାହେବ? ଆନ୍ସର ହେବ 100। ଏଇ 100ଟି ଡିଷ୍ଟ୍ରିକ୍ଟ ଭିତରୁ ଓଡ଼ିଶାର ଚାରୋଟି ଡିଷ୍ଟ୍ରିକ୍ଟ ଅଛି, ସେଥିପାଇଁ ଏଇଟା ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରୁ ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ସେ ଓଡ଼ିଶାର ଚାରିଟା ଡିଷ୍ଟ୍ରିକ୍ଟ ମନେ ରଖିବେ: କନ୍ଧମାଳ, ସୁନ୍ଦରଗଡ଼, ମାଲକାନଗିରି ଆଣ୍ଡ ନୂଆପଡ଼ା। ଓଡ଼ିଶାର ଏଇ ଚାରୋଟି ଡିଷ୍ଟ୍ରିକ୍ଟ ଅଛି 100ଟା ଡିଷ୍ଟ୍ରିକ୍ଟ ମଧ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Which rising badminton star was selected for the 33rd Eklavya Puraskar in 2025? ଓଡ଼ିଶାର ଯେଉଁ 33ତମ ଏକଲବ୍ୟ ପୁରସ୍କାର ଅଛି, ସେଇଟା କାହାକୁ ମିଳିବ? ଆନ୍ସର ହେବ ଶ୍ୱେତପର୍ଣ୍ଣା ପଣ୍ଡା। ଏଇଟା ଆପଣ ଆନ୍ସର ଦେଖିପାରିବେ, ଶ୍ୱେତପର୍ଣ୍ଣା ପଣ୍ଡା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। Who is set to inaugurate the 84th annual session of the Indian Roads Congress in 2025? ଯେଉଁ 84th annual session ଅଛି ଇଣ୍ଡିଆନ୍ ରୋଡ୍ କଂଗ୍ରେସର, ତାକୁ କିଏ ଇନାଗୁରେଟ୍ କରିବେ? ଆନ୍ସର ହେବ ନୀତିନ ଗଡ଼କରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। The second regional plant resource centre for the state of Odisha is being established at which district of Odisha? ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ପ୍ଲାନ୍ କରାହେଇଛି? ଆନ୍ସର ହେବ କେଉଁଝର। Which international organization is collaborating with Odisha to strengthen urban development and mobility? Urban development ଆଉ ମୋବିଲିଟିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ କେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ମିଶିକି ପାର୍ଟନରସିପ୍ରେ ସେମାନେ ପ୍ଲାନ୍ କରୁଛନ୍ତି? ଆନ୍ସର ହେବ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଠିକ୍ ଅଛି।
What is the name of the new aviation development scheme approved by the Odisha government to transform the state into an Eastern India aviation hub? ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ନ୍ୟୁ ସ୍କିମ୍ଟା ଆପ୍ରୁଭ୍ କରିଛନ୍ତି, ଯେଉଁଥିରେ କି ଟ୍ରାନ୍ସଫର୍ମ କରାହେବ the state into an Eastern India aviation hub। ତ ସେଇ ସ୍କିମ୍ର ନାଁ କ'ଣ? ଆନ୍ସର ହେବ ବିମାନ ସ୍କିମ୍। ବିମାନର ଫୁଲ୍ ଫର୍ମ ଆପଣ ଏଇଠି ଦେଖିପାରୁଥିବେ, Building and Management of Aviation Assets and Network। ଠିକ୍ ଅଛି। Which flagship food security scheme received a 512 crore boost from the Odisha cabinet for continuation over the next 5 year? ବର୍ତ୍ତମାନ ଆହାର ସ୍କିମ୍ ଯେଉଁ ଚାଲିଛି, ଯେଉଁଥିରେ କି 5 ଟଙ୍କାରେ ଯେଉଁ ଅର୍ବାନ ସେଣ୍ଟରରେ ପୁଅର ମାନଙ୍କୁ ଖାଇବା ଦିଆଯାଏ, ସେଥିରେ 512 କୋଟି ଟଙ୍କାର ସରକାର ପ୍ରୋଭିଜନ ବଢ଼େଇଛନ୍ତି। ସେ ଦ୍ୱାରା କ'ଣ ହେବ? ନେକ୍ସଟ 5 ଇୟର ପାଇଁ ଏଇ ସ୍କିମ୍ଟା କଣ୍ଟିନ୍ୟୁ ରହିବ। ଏଇଟା ଆପଣ ଦେଖିପାରୁଥିବେ ଆହାର ସ୍କିମ୍ ଏବଂ ଏଇଥିରେ 5 ଟଙ୍କାରେ ଯେଉଁ ପୁଅକୁ ଦିଆଯାଏ ଏକ୍ରସ୍ ଅର୍ବାନ ସେଣ୍ଟର, ସେଇଟା 2025ରୁ 30 ପାଇଁ ସରକାର ବଢ଼େଇଛନ୍ତି 512 କୋଟି ଟଙ୍କାର ସେଥିରେ ବଜେଟ୍ ପ୍ରୋଭିଜନ କରିକି। Who was conferred with the 46th Sarala Puraskar 2025 for his short story collection Matinee Show? କାହାକୁ 46th Sarala ପୁରସ୍କାର 2025 ମିଳିଛି? ଆନ୍ସର ହେବ ଦେବଦାସ ଛୋଟରାୟଙ୍କୁ। ତାଙ୍କୁ ତାଙ୍କର ଯେଉଁ ସର୍ଟ ଷ୍ଟୋରି କଲେକ୍ସନ ମ୍ୟାଟିନି ଶୋ ପାଇଁ ମିଳିଛି। ଏହା ସହିତ ଆଉ ଦୁଇ ଜଣଙ୍କୁ ବି ମିଳିଛି। ଆପଣ ଏଠି ନାଁ ଦେଖିପାରୁଥିବେ, ଓଡ଼ିଶୀ ମ୍ୟୁଜିସିଆନ୍ ଆଣ୍ଡ ଭୋକାଲିଷ୍ଟ ଗୁରୁ ରାମହରି ଦାସ ଏବଂ ବଳଦେବ ମହାରଥ। ଏଇ ଦୁଇ ଜଣଙ୍କୁ କ'ଣ ମିଳିଛି? ଇଲା ବଂଶୀଧର ପଣ୍ଡା କଳା ସମ୍ମାନ। ସେଇଟା ମିଳିଛି 46th Sarala ପୁରସ୍କାର ଏବଂ ଏମାନଙ୍କୁ ମିଳିଛି ଇଲା ବଂଶୀଧର ପଣ୍ଡା କଳା ସମ୍ମାନ। ଠିକ୍ ଅଛି, ଗୁରୁ ରାମହରି ଦାସ ଏବଂ ବଳଦେବ ମହାରଥଙ୍କୁ। Which 5-day tennis tournament organized at Kalinga Stadium in Bhubaneswar in October 2025 featured players from India, Slovakia and Germany? କୋଉ ଟୁର୍ଣ୍ଣାମେଣ୍ଟ ଏବେ ଅର୍ଗାନାଇଜ ହେଇଥିଲା? ଆନ୍ସର ହେବ ITF World Tennis Master Tour। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who has been appointed to head the security sub committee for the Jagannath Temple in Puri? Jagannath ଟେମ୍ପଲର ଯେଉଁ ସିକ୍ୟୁରିଟି ସବ୍ କମିଟି ଅଛି, ତାକୁ ହେଡ୍ କରିବା ପାଇଁ କାହାକୁ ଆପଏଣ୍ଟ କରାଯାଇଛି? ଆନ୍ସର ହେବ ଗିରିଶ ଚନ୍ଦ୍ର ମୁର୍ମୁ। ସେ ଏକ୍ସ CAG ଥିଲେ, କଣ୍ଟ୍ରୋଲର ଅଡିଟର ଜେନେରାଲ। ତ ସେଥିପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ। Which statewide campaign will launch from November 1 to curb the rise in road accident and fatalities? ଯେଉଁ ରୋଡ୍ ଆକ୍ସିଡେଣ୍ଟକୁ ରେଡ୍ୟୁସ୍ କରିବା ପାଇଁ କେଉଁ କ୍ୟାମ୍ପେନ୍ ଲଞ୍ଚ କରାହେବ ଫ୍ରମ୍ ନଭେମ୍ବର 1 ଟୁ ନଭେମ୍ବର 15? ଆନ୍ସର ହେବ ଜିରୋ ଫାଟାଲିଟି ଫୋର୍ଟନାଇଟ୍। ଏଇଟା ଆପଣ ଆନ୍ସର ଦେଖିପାରୁଥିବେ। ଏଥିରେ 4 ଇ ଉପରେ ଫୋକସ୍ କରାହେବ। ଏଇ 4 ଇଟା କ'ଣ? ଗୋଟେ ହେଉଛି ଏଜୁକେସନ୍, ଆଉ ଗୋଟେ enforcement, engineering and emergency care। Which young athlete from Odisha clinched the gold medal at the third Asian Youth Games in Bahrain by lifting 92 kg in clean and jerk category? ତ କିଏ ଗୋଲ୍ଡ ମେଡାଲ ହାସଲ କରିଛନ୍ତି? ଆନ୍ସର ହେବ ପ୍ରୀତିସ୍ମିତା ଭୋଇ। ଏଇଠି ଆପଣ ଆନ୍ସର ଦେଖିପାରୁଥିବେ, ପ୍ରୀତିସ୍ମିତା ଭୋଇ। Recently, Cyclone Montha formed over the southeastern Bay of Bengal. Which country named this cyclone? ଏ ମନ୍ଥା ନାମକ ଯେଉଁ ନାମଟା କେଉଁ ଦେଶ ଦେଇଥିଲା? ଆନ୍ସର ହେବ ଥାଇଲାଣ୍ଡ। ମନ୍ଥାର ମିନିଂ ହେଉଛି କ'ଣ ଥାଇଲାଣ୍ଡ ଥାଇରେ? ଆନ୍ସର ହେବ ବ୍ୟୁଟିଫୁଲ ଫ୍ଲାୱାର। ପୂର୍ବ ମାସରେ ଆଉ ଗୋଟେ ସାଇକ୍ଲୋନ୍ ଶକ୍ତି ବି ଆସିଥିଲା। ସେଇ ଶକ୍ତିଟା କିଏ ନାଁ ଦେଇଥିଲା? ଆନ୍ସର ହେବ ଶ୍ରୀଲଙ୍କା। ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।